Good morning all of you. Welcome to Tamanna Tanmay Mohapatra channel. ତ ଆଜି ଆମେ ନନ୍ଦନକାନନ ଯାଉଛୁ। ତ ବର୍ତ୍ତମାନ ଆମେ ରୋଡ଼ରେ ଯାଉଛୁ, ବର୍ତ୍ତମାନ ପହଞ୍ଚିଯିବା। ତ ଆମେ ଫୁଲ୍ ଏନ୍ଜୟ ଆଣ୍ଡ ମସ୍ତି କେମିତି କରିବ, ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ନିଶ୍ଚୟ ଜାଣିପାରିବେ। ତ ବର୍ତ୍ତମାନ ଆମେ ପହଞ୍ଚିଯିବା, ଆଉ ଜଷ୍ଟ ଅଳ୍ପ ବାଟ ରହିଲା। ତ ଏବେ ଆମେ ଦେଖନ୍ତୁ ପହଞ୍ଚିଗଲୁ ନନ୍ଦନକାନନ। Welcome to Nandankanan. ତ ବର୍ତ୍ତମାନ ଟିକେ ଇଚ୍ଛା ହେଲା ଆମେ ଗୁପଚୁପ୍ ଖାଇବା। ଗୁପଚୁପ୍ ଖାଇକି ଭିତରକୁ ଏଣ୍ଟ୍ରି କରିବା। କ'ଣ କ'ଣ ଦେଖିଲେ ସବୁ ପିଲାମାନେ କହିବେ। ଆଉ ଏବେ ଗୁପଚୁପ୍ ଖିଆ ଷ୍ଟାର୍ଟ। ତ ଦେଖନ୍ତୁ, ବହୁତ ସାରା ଦୋକାନ ବି ବସିଛି, ବଢ଼ିଆ ଲାଗୁଛି। ଆଣ୍ଡ ପାଗ ବି ମସ୍ତ ପାଗ ଅଛି, ବର୍ଷା ପାଗ, ବଟ୍ ବର୍ଷା ନାହିଁ, ବଢ଼ିଆ ଲାଗୁଛି। ବର୍ତ୍ତମାନ ଦିନ 11ଟା। ତ ଆମ ସହିତ ଆମର ଅଛନ୍ତି ତମନ୍ନାର ବଡ଼ ମାମା, ଗୁଗୁ ଭାଇ ଆଉ ତମନ୍ନା, ତନ୍ମୟ। ତ ବର୍ତ୍ତମାନ ପୁରା ବିନ୍ଦାସ ଗୁପଚୁପ୍ ଖିଆ ହେଉଛି। ଆଣ୍ଡ ସେ ଗୁପଚୁପ୍ ବି ବହୁତ ଟେଷ୍ଟି ଥିଲା। ତ ସେଠି ଗଲେ ନିଶ୍ଚୟ ସେ ଭାଇଙ୍କଠୁ ବି ଗୁପଚୁପ୍ ଖାଆନ୍ତୁ, ବହୁତ ଭଲ ଲାଗିଥିଲା ଆମକୁ ବି। ମୁଁ ବି ଖାଏନି ପ୍ରାୟ ବାହାରୁ, କିନ୍ତୁ ମୋତେ ବି ଟେଷ୍ଟି ଲାଗିଲା। ଆଉ ମୁଁ ବି ଟିକେ ଜଷ୍ଟ ଖାଉଛି। ଆଉ ବହୁତ ସାରା ମସ୍ତି ଆଣ୍ଡ ଫୁଲ୍ ଏନ୍ଜୟ। ଆପଣମାନେ ବି ନିଶ୍ଚୟ ଆସନ୍ତୁ ପିଲାମାନଙ୍କୁ ନେଇକି, ବହୁତ ବଢ଼ିଆ ଲାଗିବ ବୁଲିବା ପାଇଁ। ମାନେ ପିଲାମାନେ ବି କିଛି ଦେଖିବେ, ଶିଖିବେ, ତାଙ୍କୁ ବି ଖୁସି ଲାଗିବ, କାହିଁକିନା ଏତେ ଦିନ ଘରେ ସମସ୍ତେ ପିଲାମାନେ ଅଛନ୍ତି ଲକଡାଉନ୍ ପାଇଁ। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ଭିତରକୁ। ତ ଦେଖନ୍ତୁ କେତେ ବଢ଼ିଆ, ବହୁତ ସାରା ଲୋକମାନେ ବି ଆସିଛନ୍ତି, ଛୋଟ ପିଲା ବି ଅଛନ୍ତି। ଆଉ ଏବେ ଆମେ
ତମନ୍ନା ପୁରା ଫୁଲ୍ ଏନ୍ଜୟ, ମସ୍ତି, ଖାଲି ନାଚୁଛି।
ଯେଉଁ ଗାଡ଼ି
ଆଉ ତାପରେ ବର୍ତ୍ତମାନ ଆମେ କେଉଁ ସାଇଡ଼କୁ ଯିବୁ ଫାଷ୍ଟ ଫାଇନାଲ୍ କରାହେଉଛି ଗାଡ଼ିରେ ଯିବା ପାଇଁ।
ଚାଲିଛି।
ତ ବର୍ତ୍ତମାନ ତାର ଗାଡ଼ି ସାଇଡ଼ରେ ଠିଆ ହେଇଛୁ।
ଚଲେଇଛି।
ଗାଡ଼ି କେତେବେଳେ ଆସିବ ୱେଟ୍ କରୁଛୁ କି ଆଗ ଫାଷ୍ଟ ବୁଲିବୁ, ସେ ବିଷୟରେ ଫାଇନାଲ୍ ଚାଲିଛି ଆମ ଭିତରେ। ତ ବର୍ତ୍ତମାନ ଆମେ ଟିକେ ବୁଲିବାକୁ ଗଲୁ। ବର୍ତ୍ତମାନ ହରିଣମାନଙ୍କୁ ଦେଖନ୍ତୁ, ଡିଅର୍। ତାପରେ ଏବେ ଆମେ ସେଠି ଜଷ୍ଟ ବୁଲିକି ବାହାରୁଛୁ। ସବୁଠୁ ମଜା କଥା ହେଲା, ମାଙ୍କଡ଼ ଆସିକି ଆମର ସବୁ ଖାଇବା ନେଇଗଲା ମୋ ହାତରୁ। ଆଉ ତନ୍ମୟ ବହୁତ ଡରି ଯାଇଛି ମାଙ୍କଡ଼କୁ ଦେଖିକି ପୁରା ପାଖକୁ ପାଖକୁ କେବେ ବି ସେ ମାଙ୍କଡ଼ ଦେଖିନଥିଲା। ତ ସେ ପୁରା ଡରିକି ଆଉ ନନ୍ଦନକାନନ ଆସିବନି ବୋଲି କହୁଛି। ଆଉ ପୂର୍ବରୁ ଥରେ ଯାଇଥିଲୁ 2 ଇୟର୍ସ ପୂର୍ବରୁ। ତ ବର୍ତ୍ତମାନ ଏଠି ଆମେ ଦେଖୁଛୁ କ'ଣ ନା ବଣ ମଣିଷ। ତାପରେ ଦେଖିବା, ଆମେ ଯିବା ଆଉ ଟିକେ ବୁଲିବା ଭିତରେ। ବୁଲିଲା ପରେ ଆମେ ଗାଡ଼ିରେ ବସିଛୁ, ଜଙ୍ଗଲ ଭିତରକୁ ଯାଇଛୁ। ତ ସମସ୍ତେ ଫୁଲ୍ ଏନ୍ଜୟ ଆଣ୍ଡ ମାସ୍କ ବି ୟୁଜ୍ କରୁଛନ୍ତି ଆଣ୍ଡ ଖୋଲୁଛନ୍ତି, ପିନ୍ଧୁଛନ୍ତି, ପୁରା ମସ୍ତିରେ ଚାଲିଛି। ବର୍ତ୍ତମାନ ଦେଖନ୍ତୁ ସେ ପରିବେଶ କେତେ ସୁନ୍ଦର ଲାଗୁଛି, ଗଛପତ୍ର ବହୁତ ବଢ଼ିଆ ଲାଗୁଛି, ପୁରା ବିନ୍ଦାସ। ଆଉ ଏବେ ଆମେ ଡାଇନୋସର ଭିତରକୁ ଯିବା। ତା ଭିତରେ ସବୁ ଅଛନ୍ତି ସରୀସୃପ ପ୍ରାଣୀମାନେ, ସାପ, କୁମ୍ଭୀର ସବୁ ଅଛନ୍ତି, ତାକୁ ଦେଖିବା। ତ ଦେଖନ୍ତୁ, ଭିତରକୁ ବର୍ତ୍ତମାନ ଆମର ଏଣ୍ଟ୍ରି କରାଯାଉଛି। ତା ସହିତ କିଛି ଫଟୋ ସୁଟ୍ ମଧ୍ୟ ଚାଲିଛି। ଫୁଲ୍ ମସ୍ତିରେ ଚାଲିଛି ପୁରା। ଆଉ ଆପଣମାନେ ବି ନିଶ୍ଚୟ ପିଲାମାନଙ୍କୁ ଆଉ ଆସନ୍ତୁ ନେଇକି ଦେଖିବାକୁ। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ବର୍ତ୍ତମାନ ଆ ଭିତରେ ସ୍ନେକ୍ ରହୁଛି। ତାପରେ ଏଇଟା ବର୍ତ୍ତମାନ ତା ଭିତର ରହୁଛି, ଖାଲି ଫଟୋ ଚିତ୍ର ସବୁ ରହୁଛି। ତାପରେ ଆମେ ଏବେ ସ୍ନେକ୍କୁ ପୁରା ଅରିଜିନାଲ୍ ଦେଖିବା। ତା ଭିତରେ ସବୁ ପ୍ରକାର ସ୍ନେକ୍, ତାଙ୍କୁ ସବୁ ଦେଖାଯାଉନି ପ୍ରାୟ, ସେମାନେ ଘର ଭିତରେ ପଶିକି ରହିଛନ୍ତି। ଗୋଟେ ଗୋଟେ ବାହାରକୁ ବାହାରିଛନ୍ତି, ଗଛରେ ବି ଗୁଡ଼େଇ ହେଇଛନ୍ତି। ତ ଏଇଟା ଆପଣମାନଙ୍କୁ ଦେଖାଯାଉନି ବେଶୀ, ଗଛରେ ଅଛି ଗୋଟେ। ତାପରେ ଏବେ ଦେଖନ୍ତୁ, ଆଉ ବି ବହୁତ ପ୍ରକାର ସ୍ନେକ୍ ଅଛି। ତା ସହିତ ମଝିରେ ଫଟୋ ସୁଟ୍ ଯେଉଁ ହେଇଥିଲା, ତାକୁ ମଧ୍ୟ ମୁଁ ଆଡ଼୍ କରିଛି ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ ବେଶୀ ଭଲ ଲାଗିବ ବୋଲି। ଆଉ ବର୍ତ୍ତମାନ ଆମେ ଦେଖିବା, ସାପ ତ ବହୁତ ସାରା ଅଛନ୍ତି, ବହୁତ ପ୍ରକାର ମଧ୍ୟ ଅଛନ୍ତି।
ତାକୁ ସବୁ ଦେଖାଯାଉଛି, ସରିନି। ତାପରେ ପିଲାମାନେ ବି ଆମର ଏଇଟା ଦେଖନ୍ତୁ, ଗୋଟେ ଏଣ୍ଡୁଅ ଟାଇପ୍ର ଆଉ ଏଣ୍ଡୁଅ। ଆଉ ବହୁତ ସାରା ଲୋକ ବି ଆସିଛନ୍ତି। ତନ୍ମୟ ପୁରା ବୁଲୁଛି, ଏପଟ ସେପଟ ହେଉଛି। ଚିନ୍ମୟ ବି ବୁଲୁଛି, ହାଏ କହୁଛି। ଆଉ ତମନ୍ନା ବଡ଼ ମାମା ଦେଖୁଛନ୍ତି। ଆଉ ଚିନ୍ମୟ ଆମର ପୁରା ହିରୋଟା, ଚଷମା ଫଷମା ପିନ୍ଧିକି ଟିକେ ଡ୍ୟାନ୍ସ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ସେଠି ବି ଲେଖା ହେଇଛି don't touch. ଦେଖନ୍ତୁ କଇଁଛ ମାନେ। ତାପରେ ରହୁଛି, ବର୍ତ୍ତମାନ ଆମେ ଯିବା କୁମ୍ଭୀର, କ୍ରୋକୋଡାଇଲ୍, ମୟୂର ଏବେ ଯାଇନା। ତମେ ବାବା କ'ଣ ଦେଖିଲ ସବୁ ନନ୍ଦନକାନନରେ?
ମୁଁ ଦେଖିଲି ମାଙ୍କଡ଼, ଆଉ ଦେଖିଲି ମୟୂର, ଆଉ ଦେଖିଲି କଇଁଛ, ଆଉ ଦେଖିଲି ବାଘ, ଆଉ ଦେଖିଲି ହାତୀ, ଆଉ ଭଲଚର ଦେଖିନୁ? ଭଲଚର ଦେଖିଲି, ଆଉ କୁନି ପାରା ଦେଖିଲି, ଆଉ ଜିରାଫ ଦେଖିଲି।
ଜିରାଫ, ଆଚ୍ଛା, ଆଉ ଟାଇଗର, ଲାୟନ?
ଟାଇଗର ତ କହିଛି।
ଆଚ୍ଛା।
ହ୍ୱାଇଟ୍ ଟାଇଗର, ବ୍ଲାକ୍ ଟାଇଗର, ହ୍ୱାଇଟ୍ ଟାଇଗର ଦେଖିଛି, ଭାଲୁ ଦେଖିଛି, ଆଉ ଦେଖିଛି
ଆଉ କ'ଣ?
ଏଇଟା ଦେଖିଛି, ଏଇଟା।
ଆଉ କିଛି ଦେଖିନ?
ଆଉ ଦେଖିଛି।
ସାପ ବି ଦେଖିଛ? ତ ତମନ୍ନା, ତମେ କ'ଣ ଦେଖିଛ ସବୁ?
ହାଏ ସାଙ୍ଗମାନେ, ପ୍ରଣାମ। ମୁଁ ଦେଖିଛି ଭଲଚର, କ୍ରୋକୋଡାଇଲ, ପିକକ୍, ଭଲଚର, ଆଉ ସେ ଯୋଉ ଗାନା ସେଇଟା କଲେ ଟାଇଗର, ଆଉ ହ୍ୱାଇଟ୍ ଟାଇଗର, ଆଉ ଅରେଞ୍ଜ ଟାଇଗର, ଆଉ ବ୍ଲାକ୍ ଟାଇଗର, ଆଉ କୁମ୍ଭୀର, କୁମ୍ଭୀର ନୁହେଁ, ମୟୂର, ଆଉ ମୟୂର, ଆଉ କ୍ରୋକୋଡାଇଲ, ଆଉ ଏଲିଫ୍ୟାଣ୍ଟ, ଆଉ ଭଲଚର, ଆଉ ଜିରାଫ, ଆଉ ଲାୟନ।
ବର୍ତ୍ତମାନ ଆମେ ବୁଲୁଛୁ, ଗାଡ଼ିରେ ଯାଉଛୁ। ବର୍ତ୍ତମାନ ଟାଇଗର, ଲାୟନ ତାକୁ ସବୁ ଦେଖିବା। ତ ତା ଆଉ କ'ଣ ସବୁ ଦେଖିଲ, କ'ଣ ଖାଇଲ ପିଇଲ?
ଖାଇକି ମୁଁ ଚକୋଲେଟ୍, ମୁଁ
କେକ୍ ଖାଇଛ?
କେକ୍ ଖାଇଛି, ଆଉ ମାଙ୍କଡ଼ ଥିଲା, ଚକୋଲେଟ୍ ବିସ୍କୁଟ ଖାଇଛି। ଚକୋଲେଟ୍ ବିସ୍କୁଟ, ଚକୋଲେଟ୍ ବିସ୍କୁଟ ଆଉ ଖାଇଛି।
ବର୍ତ୍ତମାନ ଆମେ ଯାଉଛୁ। ଏଠି ଟାଇଗର ସବୁ, ବହୁତ ଗୁଡ଼ିଏ ଟାଇଗର ଅଛି। ବର୍ତ୍ତମାନ ଆମେ ଏଲିଫ୍ୟାଣ୍ଟ ପାଖରେ ପହଞ୍ଚିଗଲେ।
ଏ
ତ ଏଠି ବର୍ତ୍ତମାନ ଭୋକ।
ତିନିଟା ଏଲିଫ୍ୟାଣ୍ଟଙ୍କ ନାଁ ହଉଛି ବାସନ୍ତୀ, ପ୍ରେମା, ହୀରା। ଆଉ ଏବେ ଆମେ ବସି ଖାଉଛୁ।
ତାଙ୍କୁ ଟିକେ ଭୋକ କରିଯାଇଛି, ଟାୟାର୍ଡ ହେଇଯାଇଛନ୍ତି ପିଲାମାନେ ଆମର, ତ ଖାଇକି ଟିକେ ପାଣି ପିଉଛନ୍ତି। ହଁ, ତ ବର୍ତ୍ତମାନ ଦେଖନ୍ତୁ, ଟାଇଗର ପୁରା ଚାଲୁଛି, ବହୁତ ବଢ଼ିଆ ଲାଗୁଛି।
ଟାଇଗର ପୁରା ଚାଲୁଛି, ବଢିଆ ଲାଗୁଛି ପୁରା।
ଦେଖିବାକୁ ସେ ପୁରା ଏପଟ ସେପଟ ହେଉଛି, ଦେଖିପାରୁଥିବେ। ଆଉ ତମକୁ କେମିତି ଲାଗିଲା ନନ୍ଦନକାନନ ଯାଇଥିଲ?
ବହୁତ ବଢିଆ, ବହୁତ ବଢିଆ।
ଆଚ୍ଛା, ମଙ୍କି ନେଇଗଲା ଯେତେବେଳେ କ'ଣ ହେଲା, ଡରିଗଲ?
ହଁ।
ଆଚ୍ଛା, ମଙ୍କି ସବୁ ଖାଇବା ପ୍ରାୟ ନେଇଗଲା ତାଙ୍କର ଲେସ୍, କୁରକୁରି, ପପକର୍ନ, ବିସ୍କିଟ୍।
ନେଇଗଲା, ପପକର୍ନ ନେଇଗଲା, କୁରକୁରି ନେଇଗଲା, ନେଇଗଲା।
ଆମର ପିଲାମାନେ ଚାଲି ଚାଲି ଟିକେ ଟାୟାର୍ଡ ହେଇଯାଇଛନ୍ତି, ସେଥିପାଇଁ ବସି ଯାଇଛନ୍ତି। ଆଉ ତମନ୍ନା ଏବଂ ନାନୀ ଆମର ଯାଇଛନ୍ତି ପାଣି ଆଣିବା ପାଇଁ, ସରିଗଲା ତ ଟିକେ ରେଷ୍ଟ ନିଆହେଉଛି, ତାପରେ ପୁଣି ସୁରୁ କରାଯିବ।
ଦେଖନ୍ତୁ, ବହୁତ ବଢ଼ିଆ।
ବର୍ତ୍ତମାନ ଆମେ ଗଲୁ ଯେଉଁଠି ଫିସ୍ ଆକ୍ୱାରିୟମ୍ ଅଛି, ତା ଭିତରକୁ।
ଭାଲୁ।
ବହୁତ ପ୍ରକାର ଫିସ୍ ଅଛି ଏଠି, ଷ୍ଟାର ଫିସ୍ ଅଛି, ସବୁ ପକ୍ଷୀ ଦେଖିଲ।
ମୁଁ ଦେଖିଛି ମାଛ।
ଏଇଟା ଦେଖନ୍ତୁ, ମାରିନ୍ ରିଫ୍ ଫିସ୍।
କୁନି କୁନି ମାଛ ଅଛି।
ସେମାନେ ପୁରା କେତେ ଖୁସି ଅଛନ୍ତି, ପୁରା ବହୁତ।
Star fish.
ଏଇଟା ଷ୍ଟାର ଫିସ୍। ଆଉ ଗୋଟେ ଫିସ୍ ନିଶ ଧରିଛି ଆଉ
ଦେଖନ୍ତୁ, ପୁରା ଫିସ୍ ମାନ ଦେଖିଲେ ବହୁତ ବଢ଼ିଆ ଲାଗୁଛି। ବହୁତ ପ୍ରକାର ଫିସ୍ ସବୁ ଅଛନ୍ତି। ଏଇଟା ଟ୍ରିଗର ଫିସ୍।
ଆଉ ବି ବହୁତ ବଡ଼ ବଡ଼ ଫିସ୍ ଅଛନ୍ତି।
ଆଉ କାଞ୍ଜିଆ ହ୍ରଦ ବି ସେଠି ଅଛି। ଆଣ୍ଡ ଏଟା ଅଛି ଟିଟଲିସ୍। ଆଉ ବହୁତ ବଢ଼ିଆ ଲାଗୁଛି ବି। ତା ଭିତରେ ଦେଖନ୍ତୁ, ସବୁ ବହୁତ ସାରା ଲୋକମାନେ ବି ଅଛନ୍ତି, ସବୁ ଏନ୍ଜୟ କରୁଛନ୍ତି। ଆଉ ତମନ୍ନାକୁ ଆମ ଟିକେ ଦେଖାଗଲାନି, ସେ ସେଥିଲାଗି ପୁରା ଏମିତି ଚାହୁଁଛି ଉପରକୁ।
କୁନି କୁନି ମାଛ ଥିଲା ଆଉ ଥାର ମାଛ ଥିଲା।
ଆଉ କ'ଣ କହିବ?
ଆଉ ଥିଲା ନିତ ଧାଡ଼ି ମାଛ।
ବର୍ତ୍ତମାନ ଆମେ ଦେଖିବା, ଏଇଟା ହେଲା ସାର୍କ। ତାପରେ ଏବେ ଦେଖିବା ଆକ୍ୱାରିୟମ ଭିତରେ ବହୁତ ପ୍ରକାର ସବୁ ଅଛନ୍ତି ମାଛ। ବହୁତ ବଢ଼ିଆ ଲାଗୁଛି ତା ଭିତରେ ବି। ଆଉ ବହୁତ କଲର୍ର ବି ସବୁ ଫିସ୍ ମାନେ ଅଛନ୍ତି। ଏଇଠି କାଞ୍ଜିଆ ହ୍ରଦ ବି ଅଛି। ସବୁ କେତେ ବଡ଼ ବଡ଼ ଫିସ୍ ଅଛି ଆଉ ବହୁତ କଲରଫୁଲ୍ ଫିସ୍ ବି ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ଫିସ୍ ମାନେ ପୁରା ମନ ଖୁସିରେ ଖେଳୁଛନ୍ତି ପାଣିରେ। ମୁଚୁକୁନ୍ଦେ ଆମେ ଯୋଉ ମାମା ପୁରୀରେ ଯାଇଥିଲେ ଜଣ ଘରକୁ ନା, ତାଙ୍କର
ଧନ, ଟିକେ ଚେନ୍ ଦେଇଦେବୁ ପୁଅ।
ସେ ସିନା ଡେଣା ମେଲେଇଲେ ବଢ଼ିଆ ଲାଗେ। କେ ଦୌଡ଼ିବା। ହୁଁ, କୁକୁଡ଼ୁ କୁକୁଟ। ଏଇଟା ସବୁ ସୁନେଲି କଲର ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛି, red red. Red colour parrot ନା କ'ଣ ଏଟା? ମାକା। ଏଟା କ'ଣ କୁନି କୁନି ଚଢ଼େଇବେ? କୁକୁଡ଼ା ଛୁଆ ନା କ'ଣ ଛଞ୍ଚାଣ? ସେ କାହିଁ କୁକୁଡ଼ା ଛୁଆକୁ ମାରିକି ଦେଇଛ ନା କ'ଣ? ଏଇଟା କୁକୁଡ଼ା ଛୁଆର ଲୋ।
ଯାଉଛୁ ୱାଟର ପାର୍କ ଦେଖିବା ପରେ। ୱାଟର ପାର୍କ ପିଲାମାନେ ଜିଦି ଧରିଲେ ବୁଲିବା ପାଇଁ ତ, କିନ୍ତୁ ଖରା ବହୁତ ଜୋର ସେତେବେଳକୁ ହେଉଥିଲା, 3ଟା ପରେ ହେଇଗଲାଣି, ତ ବୁଲି ପାରିଲୁନି ଆଉ ଗଲୁନି ଖରା ପାଇଁ। ତ ଟିକେ ବସିକି ଆମେ ଦେଖିକି ବୁଲିକି ଆସିଲୁ। ଦେଖନ୍ତୁ, ପାର୍କ ବି ବହୁତ ସୁନ୍ଦର ହେଇଛି, ଆ ଭିତରେ ବହୁତ ବି ବଢ଼ିଆ ଲାଗୁଛି। ତ ଏବେ ଗୋଟେ ପକ୍ଷୀ ବି ଅଛନ୍ତି ସେଠି ପାଣି ପାଖରେ ବି, ବହୁତ ସାରା ହ୍ୱାଇଟ୍ର ପକ୍ଷୀ, ବହୁତ ବଢ଼ିଆ ଲାଗୁଛି ସେଠି। ଦେଖନ୍ତୁ, ଚାଲନ୍ତୁ ଯିବା ଦେଖିବା। ପାଣି ବି ପୁରା ସେଠୁ ଉଠୁଛି, ମସ୍ତ ଲାଗୁଛି ସେ ଜାଗା, ଥଣ୍ଡା ବି ଲାଗୁଛି ସେଠି ପାଣି ବୋଲି, ତ ଭଲ ଲାଗୁଛି। ବର୍ତ୍ତମାନ ଆମେ ସେଠିକି ଗଲେ, ଦେଖନ୍ତୁ ପକ୍ଷୀମାନଙ୍କୁ ଏବେ ଦେଖିବା। ଦେଖନ୍ତୁ, ପାଣି ଉଠୁଛି, ମସ୍ତ ଲାଗୁଛି। ଏବେ ଆମେ ବସିବାକୁ ଆସିଗଲୁଣି, ରେଷ୍ଟ ନେବୁ ଟିକେ। ରେଷ୍ଟ ନେଇ ତାପରେ ପୁଣି ଟିକେ ଖାଇକି ବୁଲା ହେଇକି ଟିକେ ରେଷ୍ଟ। ଆଉ ଏଠି ପୁରା ଦୁଇ ଜଣ ଯାକ ଜିଦି ଧରୁଛନ୍ତି ବୁଲିବାକୁ ଯିବା ଲାଗି, ବୋଟିଂ କରିବାକୁ। ତ ମନା କରିବାରୁ ବି ବହୁତ ଜିଦି ଧରୁଛନ୍ତି କୁନି ପିଲା, କିନ୍ତୁ ସମ୍ଭବ ନୁହେଁ, ବହୁତ ଜୋର ଖରା ହେଉଛି କୁନି ପିଲା। ତ ବର୍ତ୍ତମାନ ଆମର ବସିଛୁ, ତାପରେ ଏବେ ଖାଇବା ପାଇଁ ଆମେ ଗଲୁ ରେଷ୍ଟୁରାଣ୍ଟ। ତ ବର୍ତ୍ତମାନ ଆମେ ଖାଇବାକୁ ବସିଛୁ। ତା ଭିତରେ ବି ରେଷ୍ଟୁରାଣ୍ଟ ଅଛି ନନ୍ଦନକାନନ ଭିତରେ, ବହୁତ ଭଲ। କାହିଁକିନା ପୁରା ଟାୟାର୍ଡ଼ ହେଇକି ବୁଲିକି ତା ଭିତରେ ଆଉ ବାହାରକୁ ବି ଆସିନୁ। ସେଠି ଖାଇକି ଆଉ ଟିକେ ବୁଲାବୁଲି ଥିଲା ମ୍ୟୁଜିୟମ୍, ବୁଲିକି ତାପରେ ଆସିଲୁ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଖାଇକି ଜଷ୍ଟ ଏଠି ତ ମନା ପାଣି ପାଖରେ କହୁଛି, ମାମା ଗୋଟେ ଫଟୋ ଉଠାଇବା ପାଇଁ, ଆମେ ଟିକେ ଜଷ୍ଟ ଭିଡ଼ିଓ କରିବାକୁ। ତ ତାର ଟିକେ ଭିଡ଼ିଓ କରାହେଇଛି। ଆଉ ଏବେ ଆମେ ଯିବୁ ତାପରେ ମ୍ୟୁଜିୟମକୁ ବୁଲିବା ପାଇଁ। ମ୍ୟୁଜିୟମରେ ବି ବହୁତ ଭଲ ଲାଗିଲା। ଦେଖନ୍ତୁ, ମ୍ୟୁଜିୟମ ବୁଲା ରହିଛି।
ଚାଲିଛି। ସରିଲା ପରେ ବର୍ତ୍ତମାନ ଆମେ ବାହାରିବୁ।
ସଂଗ୍ରହାଳୟ। ତ ଏଠି ବି ବହୁତ ସାରା ଜୀବଜନ୍ତୁ ସବୁ ରହିଛି।
ତ ତାଙ୍କର ତାପରେ ଆଇସ୍କ୍ରିମ୍ ପିଲାମାନେ ଖାଇବାକୁ ଜିଦି କଲେଣି ବି, ବାହାରିଲେ ଆଇସ୍କ୍ରିମ୍ ଖାଇବା ଆଗ।
ବହୁତ ଭଲ ଲାଗିଛି ବି ଏଠି। ବହୁତ ବଢ଼ିଆ ଲାଗିଲା।
ତାପରେ କୋଲ୍ଡ ଡ୍ରିଙ୍କସ୍ ପିଇବେ।
ବୁଲିଲୁ, ପୁରା ଫୁଲ୍ ମସ୍ତି ଏନ୍ଜୟ କଲୁ।
ତାପରେ ଘରକୁ ଆସିବୁ ଆଉ।
ଦିନ 11ଟାରୁ ପୁରା 5ଟା ଆମର ବାଜିଗଲା ଆସିଲା ବେଳକୁ।
ଖାଇ ପିଇ ଟାୟାର୍ଡ଼ ହେଇଯାଇଛନ୍ତି ପୁଣି ପିଲା, ଆଉ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଲେ ପୁଣି ତାଙ୍କର ଶକ୍ତି ଆସିଯିବ, ପୁଣି ଆସିବେ ଘରକୁ ବୁଲିବେ ଆଉ।
ବୁଲା ସରିଲା ବେଳକୁ ଜଷ୍ଟ ଟିକେ ବର୍ଷା ହେଇଥିଲା। ତାପରେ ଆମେ ଆସିଲୁ। ଜଲ୍ଦି ବି ଆସିବାର ଥିଲା, ଟିକେ ଲେଟ୍ ହେଇଗଲା। ସେଦିନ ତ ମନାର ବି କୃଷ୍ଣ ବେଶ ଥିଲା ସ୍କୁଲରେ।
ଦେଖନ୍ତୁ, ଏଠି ହ୍ୱାଇଟ୍ ଟାଇଗର, ବ୍ଲାକ୍ ଟାଇଗର, ସବୁ ମଙ୍କି ବହୁତ ପ୍ରକାର ଅଛି।
ତ ଦେଖି ସାରିକି ଆମେ ଏଠି ବି ସବୁ ଦେଖୁଛୁ।
ସବୁ ଅଛି ଡବା ଭିତରେ।
ପିଲାମାନେ ତ ପୁରା ଫୁଲ୍ ଏନ୍ଜୟ, ଖୁସି ଅଛନ୍ତି ସବୁ କିଛି ଦେଖିକି।
ସବୁ
ତ ଆମେ ବର୍ତ୍ତମାନ
ବହୁତ ପ୍ରକାର ଜୀବନ ରଖାହେଇଛି, ଦେଖିବାକୁ ବହୁତ ବି ଭଲ ଲାଗୁଛି। ଆ ଭିତରେ ମ୍ୟୁଜିୟମ୍ ଭିତରେ ମସ୍ତ ଲାଗୁଛି। ଆଉ ସ୍ନେକ୍ ବି ରଖାହେଇଛି ବହୁତ ସାରା। ବର୍ତ୍ତମାନ ବୁଲା ସରିବା ଉପରେ। ଏବେ ବୁଲା ସରିଗଲା। ଏବେ ଟିକେ ବର୍ଷା ହେଇଯାଇଛି, ତ ଆମେ ୱେଟ୍ କରିଥିଲୁ। ତାପରେ ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍ ପିଆ ଚାଲିଛି, ଆଇସ୍କ୍ରିମ୍ ବି ଖିଆ ଚାଲିଛି। ବର୍ତ୍ତମାନ ଏବେ ଆମେ ଆସୁଛୁ। Thank you for watching.